ରାମଗିରି ମେଡିକାଲରେ ଡାକ୍ତର ଅଭାବ, ରୋଗୀଙ୍କ ପାଇଁ କେବଳ ଫାର୍ମାସିଷ୍ଟ ହିଁ ସାହା ଭରସା। ସରକାର ସ୍ୱାସ୍ଥ୍ୟସେବା ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଡାକ୍ତର ଅଭାବ ସାଙ୍ଗକୁ ଭିତ୍ତିଭୂମିର ଅବ୍ୟବସ୍ଥା ଯୋଗୁଁ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି ଅଞ୍ଚଳବାସୀ। ଏଭଳି ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ରାମଗିରି ଉପସ୍ବାସ୍ଥ୍ୟ କେନ୍ଦ୍ରରେ।
ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଣ୍ଡାବାଡ଼ି, ଚିପାକୁର, ହଳଦୀକୁଣ୍ଡ, ଚେରକା, ପେନ୍ଦାପୋଡ଼ା ଭଳି 5ଟି ପଞ୍ଚାୟତର ଲୋକଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ରାମଗିରି ପଞ୍ଚାୟତ ସଦର ମହକୁମାଠାରେ ଉପସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ କରାଯାଇଥିଲା। ହେଲେ ଉପସ୍ୱାସ୍ଥ୍ୟକେନ୍ଦ୍ରଠାରେ ଡାକ୍ତର ଅଭାବ ଯୋଗୁଁ ଏହି ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଫେଲ୍ ମାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ରୋଗୀଙ୍କ ପାଇଁ କେବଳ ଫାର୍ମାସିଷ୍ଟ ହିଁ ସାହା ଭରସା। ଜରୁରୀକାଳୀନ ପରିସ୍ଥିତିରେ ରାମଗିରି ଉପସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବା ଯୋଗୁଁ ରୋଗୀମାନଙ୍କୁ ବୈପାରିଗୁଡ଼ା କିମ୍ବା ଜୟପୁର ମେଡିକାଲକୁ ପଠାଇ ଦିଆଯାଇଥାଏ। ସେହିପରି ବ୍ୟବଚ୍ଛେଦ ହେବାକୁ ଆସୁଥିବା ମୃତଦେହକୁ ମଧ୍ୟ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିବାକୁ ପଡ଼ିଥାଏ।
ରାମଗିରି ମେଡ଼ିକାଲକୁ 5ଟା ପଞ୍ଚାୟତର ନିର୍ଭର କରୁଛି। ଆକ୍ଚୁଆଲି ମେଡ଼ିକାଲରେ ଗୋଟେ ଡକ୍ଟର ବି ନାହାନ୍ତି। ଏଇଠି ସେବା ପାଉନୁ ନା। ଜଷ୍ଟ ଆଇଲା ପରେ, ମେଡ଼ିକାଲ ଆଇଲା ପରେ ସେମାନେ ନେଇକରି ରେଫର କରିଦେଉଛନ୍ତି ବୈପାରିଗୁଡ଼ା। ହଁ, ହନ୍ତସନ୍ତ ବହୁତ ଅସୁବିଧା ହେଉଛି।
ରାମଗିରି ଉପସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ସାଙ୍ଗକୁ ଭିତ୍ତିଭୂମିର ଅଭାବ ଯୋଗୁଁ ଚିକିତ୍ସା ବାଧାପ୍ରାପ୍ତ ହେଉଛି। ଡାକ୍ତରମାନଙ୍କ ପାଇଁ ଷ୍ଟାଫ୍ କ୍ୱାର୍ଟର ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ନଥିବାରୁ ଡାକ୍ତରମାନେ ଏଠାରେ ରହିବାକୁ ଉଚିତ ମଣୁନାହାନ୍ତି ବୋଲି ବ୍ଲକ ଅଧ୍ୟକ୍ଷ କହିଛନ୍ତି। ସେପଟେ ଏହି ସମସ୍ୟାକୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା କରିବେ ଏବଂ ଖୁବ୍ଶୀଘ୍ର ମେଡିକାଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି।
ଏଠି ତ ଏବେ ଡକ୍ଟର କେହି ନାହାନ୍ତି। ଏବେ ଥିଲେ ଯେଉଁ ଡକ୍ଟର 8 ଦିନ ତଳେ ଚାକିରି ଛାଡ଼ି ଦେଇଛନ୍ତି ଏବେ। ଆଉ ଏକା ଅଛି। ଏମର୍ଜେନ୍ସି ଆସିଲେ ଆସୁଛି, ମେଡ଼ିକାଲ ଆୱାର ପରେ ଯେତେବେଳେ ଆସୁଛନ୍ତି ପେସେଣ୍ଟ ଆସୁଛି, ଦେଖୁଛି। ଆଉ ଯେତିକି ହେଇପାରୁଛି ମୁଁ ସେତିକି ଦେଖୁଛି ଆଉ।
କିଛି ଦିନ ଭିତରେ ସେଠି ସ୍ୱାସ୍ଥ୍ୟ କେନ୍ଦ୍ରଟା ଠିକ୍ ଭାବରେ ପରିଚାଳିତ ହେଇପାରିବ, ଷ୍ଟାଫ୍ ମାନେ ମଧ୍ୟ ରହିବେ। ତ ବିଲ୍ଡିଂ ସେଠି ଆକ୍ଚୁଆଲି ଯେଉଁ ବିଲ୍ଡିଂଟା ଅଛି, ସେ ବିଲ୍ଡିଂଟା ସେ ପରିଚାଳନା କରିବା ପାଇଁ ସେତିକି ସକ୍ଷମ ନୁହଁ ଯେତିକି ସେଠି କେସେସ୍ ଆସୁଛି। ତ ଷ୍ଟାଫ୍ ମଧ୍ୟ କମ୍ ଅଛନ୍ତି।
ଡାକ୍ତର ରହୁନାହାନ୍ତି। I shall talk to CDMO and the present ICMO. That will be solved, no doubt. ନାଇଁ, ଡାକ୍ତର ତ ନିହାତି ପାଖେ ରହିବା କଥା, 24x7 ସେ ଡ୍ୟୁଟି ଦେବା କଥା। ତେଣୁ କ'ଣ ଅସୁବିଧା ହେଇଛି, ପ୍ରକୃତ ଅସୁବିଧାଟାକୁ ମୁଁ ଖୋଜି ତାକୁ ସମାଧାନ କରିବି ନିଶ୍ଚିତ ରୂପେ।
ରାମଗିରି ଉପସ୍ୱାସ୍ଥ୍ୟକେନ୍ଦ୍ରର ଭିତ୍ତିଭୂମି କେବେ ବଦଳିବ ଆଉ ଅଞ୍ଚଳର ଲୋକେ ସଠିକ୍ ସ୍ୱାସ୍ଥ୍ୟସେବା କେବେ ପାଇବେ, ତାହା ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 7।